ଆମେ ଆସିଥିଲୁ ହନୁମାନ ପାଖକୁ ବୁଲାବୁଲି କରିବାକୁ। ଆମ ପିଲାମାନେ ଏଠି ଖେଳୁଛନ୍ତି, ବାଲିରେ ଖେଳୁଛନ୍ତି।
ଏଟା ବାଗି ସାରେ।
ଆମ ପିଲାବେଳ କଥା ମନେ ପଡ଼ିଗଲା। ଦେଖୁ ଦେଖୁ ମୋ ପିଲାବେଳ କଥା ବି ମନେ ପଡ଼ିଗଲା। ମୁଁ ବି ଦିନେ ଏଇଭଳିଆ ଆମ ସ୍କୁଲ ପାଖରେ ବାଲି କୁଢ଼ା ହୁଏ, ଟ୍ରିପେ ଟ୍ରିପେ ବାଲି। ମୁଁ ସେ ବାଲିର ହାତ ଦେଇକି ତାପରେ ମାଟି ଦେଇକି ମନ୍ଦିର ବାଗାଏ। ମୋର ବି ପିଲାବେଳ କଥାଟା ମନେ ପଡ଼ିଗଲା ପିଲାମାନଙ୍କୁ ଦେଖିକି। ଏଠି ପିଲାମାନେ ବସିକି ତାଙ୍କର ଇଏ କରୁଛନ୍ତି। ଆଜିକା ଯୁଗରେ ତ ପିଲାମାନେ ମୋବାଇଲ ଧରିଲେ, ଆଉ କିଏ କୋଉଠି ସିନା ବାହାରକୁ ବାହାରିଲେ କିଏ କୋଉଠି ଏଇଭଳିଆ ଖେଳ ଖେଳିବେ।
ମିକି।
ମନ୍ଦିର କଣ ଗୋଟେ ଜାଗା ଥାଏ, ଆଉ ବହୁତ ଜାଗା ଥାଏ।
କ'ଣ ଆଉ ଖେଳ ଚାଲିଛି?
ଟିକେ ମୁଁ ବୁଝିପାରୁନି, ତୁ ଏମିତି।
ଏଇଟା ଦଉନୁ।
ଏଇ ଆଜି ଗୋଟେ ମାଛ ପୋଡା କରିବା।
କରିବ।
ବିଲର।
ହଁ।
ଏଁ?
ହଁ।
ମାଛ ପୋଡା କରିବା ନା ଗୋଟେ ଇଏ କରିବା, ଭୋଜି ଗୋଟେ କରିବା ଗୋଟେ କୋଉଠି ଗୋଟେ ଇଏ ଜାଗାର, କୋଉଠି କରିବା କହିଲ?
କରିଦିଏ।
କୋଉଠି କରିବା କହିଲ? ଏଁ?
ଜାଗା ତମେ କରିବୁ।
କୋଉଠି ବେ?
ବାଡି।
ତମ ବାଡି କୋଉଠି?
ସେପଟ ବାଡି।
କୋଉଠି ବାଡି ବେ?
ଏ ଦେଖିନି ବୋଧେ ନା।
କୋଉଠି ବେ?
କି ବୋଲ ବାଡି?
ଟ୍ୟୁବୱେଲ ବାଡି କୋଉଟା ବି?
ଆରେ ସେଇ ଯୋଉ ଚକରା ବାଡି ନୁହଁ ଯୋଉଟା? ହଁ, ସେଇଟା।
ଟ୍ୟୁବୱେଲ ଆଁ?
ଶିବା ଘର ଆଗର।
ସେଠି ବାଗନୁ।
ଆଉ କୋଉଠି କରିବ, କୋଉଠି କହ? ଏଇଟା ରାସ୍ତା କରିଦେଲୁ।
ସେଟା ଗାତ ଗୋଟେ ଖୋଳୁନା ତା ଭିତରେ।
ବାବୁଲା କାଢ, ସାଇଡ ଦେମି କାଢି।
ବୁଝିଲ, ମାଛ ପୋଡା କରିବା ଆମେ ଆଜି, ବ୍ଲଗ ଗୋଟେ କରିବା, ବୁଝିଲ?
ଯାହା କରିବା ତ କର।
ଦେଖି, ହାଫ୍ ପ୍ୟାଣ୍ଟ ପିନ୍ଧି କ'ଣ ବୁଲୁଛୁ ଭାଇ? ହେଁ, ଶିଷ୍ଟାଚାର ନାହିଁ ତ।
କାମ ଦାମ କରୁନି, ଆସି ବୁଲିଲା।
ଆସିବ 3:30 ଖଣ୍ଡେ ଆସିବ। ହଁ, ବୁଝିଲ, ଥଣ୍ଡା ପାଗ, ଟିକେ ନିଆଁ ଜାଳିକି ବସିକି, ବୁଝିଲ, ନିଆଁ ଜାଳିକି ବସିକି, ବୁଝିଲ, କରିବା ଆଜି ଆଉ।
ଗଛର ଅବସ୍ଥା, ଗଛ ବର୍ଷା ହେଲା ପରେ ଗଛର ଅବସ୍ଥା, ପାଣି ହେଇଯାଇଛି ପ୍ରାୟ। ର ଗଛ ଅବସ୍ଥା ଦେଖୁଛି ର।
ମାଛ ପତ୍ର ପୋଡା ଆଜି କରିବା।
ମାଛ ପତ୍ର ପୋଡ଼ା କି ଯୋଉ ପତ୍ର ପୋଡ଼ା କରୁଛ କର, ମୁଁ ଟିକେ ଗଛର ଅବସ୍ଥା ଦେଖିଦିଏ।
ରବିବାର ଅଛି।
ହଁ, ଏଇଟା ହେଉଛି ହନୁମାନ ବାଟିକା। ଗଛର ଅବସ୍ଥା ଠିକ ଅଛି। ବର୍ଷା ଜଷ୍ଟ କାଲି ହେଇଛି, ଚଳିବ ନା କ'ଣ? ଆଉ ପାଣି ସେ 2 ଦିନ ନଦେଲେ ବି ଚଳିବ।
ଆଜି ଆମାଜନ ଜଙ୍ଗଲ ଯାଇକି ଆଜି କରିବା।
ଆମାଜନ ଜଙ୍ଗଲ ଯିବ କି ତୁମେ ଭିତରକନିକା ଫରେଷ୍ଟ ପାର୍କ ଯିବ, କିଏ ଆଣେ?
ଆମ ଗାଁ ଜଙ୍ଗଲ।
ବିକି ଯାଉ କହିଲା, ତୁଳସୀ ଗଛ ଦେଇଛନ୍ତି ବିକି, ତୁଳସୀ ଗଛ ଦେଇଛନ୍ତି।
ତୁ ଆସିବୁ ଆଉ ତୁ।
ଚନ୍ଦନ, ତମ ନାଁ ଦେଲା? ଚନ୍ଦନ, ତୁମ ନାଁ ଦେଲ ତୁଳସୀ ଗଛ ନା କିଏ ଆଣେ?
ତୁଳସୀ ଗଛ କିଏ ଲଗେଇଛି?
ଏ ତୁଳସୀ ଗଛ ରହିଛି। ଏ ୟା କଣ ଜେଜେମାକୁ ଦିଆଯାଇଥିଲା, ମୁଁ ସାଙ୍ଗ ଦେଇଥିବ ବୋଧେ।
କୋଉଠି ଆସିବି?
ଏଇଠିକି ଆସିବୁ।
ଏଇଠି ହନୁମାନ ପାଖ।
ହନୁମାନ ଆସିବୁ।
କୋଉଠି ଆସିବି?
ହନୁମାନ ବାବୁ ଆସିବ। 100 ଟଙ୍କା ବାଲି।
ଏଇଟା କିଏ ଶୁଖୁଆ?
ସେଟା ଶିଳା ପୁଅ।
ଶିଳା।
ସେଟା ଶିଳା ଶୁଖୁଆ।
ନବୁ ବିକି, ନବୁ?
ନା ନା।
ଆଉ ଦେଖୁଛୁ କ'ଣ ବେହାର।
ନବା ପାଇଁ ଲୋକ ଖାଇଏ ନବା। ଏଟା ଚୁଡ଼ା ଗୋଟି।
ତମେ ଠିକ ଅଛି, କ'ଣ ପଇସା ଆମେ ବି ଆଣୁନୁ ଯିବେ।
ସେ ଆଣିନି।
ଇଏ କ'ଣ ନମ୍ବା ନମ୍ବା ଦେଖ ବିକି, ଦେଖି ସେ ଶୁଖୁଆ।
ଏଇଟା ହେଲା ଚୁଡ଼ା ଗୋଟି। ଏଇଟା ହଉଛି ତୁଷ ଚୁଡ଼ା ଗୋଟି ଶୁଖୁଆ, ଦେଖିପାରୁଥିବେ।
ଏଇଟା କାନୁ।
ଏଟା ସାଙ୍ଘାତିକ ଶୁଖୁଆ, ଗନ୍ଧେଇବ।
ଗନ୍ଧେଲା କ'ଣ? ଅଟା ନେଇ ଖାଉନୁ କି?
ଖାଇନେ କଣ?
ଅଳିଆ କଥା ସବୁ।
ମୁଁ ଆସ ବୋଉ।
ହଉ।
ଯା।
ଧରିକି ଆସ ତାପରେ।
ହଉ, ଆସି ଯାଉ। ଡକା ପଡ଼ିଯାଇଛି। ଶୁଖୁଆ ନେବ ଶୁଖୁଆ?
ଶୁଖୁଆ ନେଲନି, ପଳେଇଲ।
ନେଇଯାଇଛି।
ଶୁଖୁଆ ଆସିଗଲେ ନେଲନି।
ଘରକୁ ଯାଇଛି।
ଶୁଖୁଆ ପଳେଇଲା।
ଶୁଖୁଆ ଘରକୁ ଯାଇଛି ବା।
ଶୁଖୁଆ ଘରକୁ ଯାଇଛି। କୋଉଠି ତମେ ଶୁଖୁଆ ରଖିକି ଆସିଲ? ତମେ ତ ଏବାଟେ ବୁଲିକି ଆସିଲ, ଶୁଖୁଆ ରଖିଲ କେତେବେଳେ?
ଶୁଖୁଆ ଧରିଥିଲି, ହାତ ଗନ୍ଧଉଛି।
ଦିଦି।
ବର୍ତ୍ତମାନ ଘରେ ଆମର କାମ ହଉଛି। ଦେଖିଆ, ଆସ ଆସ।
ଘରେ କି କାମ ହଉଛି?
ଘରେ ଆଜି ପଳେଇଲାଣି ସେ, ତା ପରେ ଦବୁ। ଘରେ ଆଜି ଆଲୁଣ ଲଗା ହଉଛି।